ନମସ୍କାର, welcome to my channel. ଆଜି ଆମେ ବନେଇବା ମଟର ଘୁଗୁନି। ମଟର ଘୁଗୁନିକି ଆପଣ ଭାତ, ରୁଟି, ପୁରୀ, ପିଠା, ଉପମା ସବୁଥିରେ ଖାଇପାରିବେ। ଦେଖିପାରୁଥିବେ, ଏଠି ଆମର ମଟର ଘୁଗୁନି କେତେ ବଢ଼ିଆ ଦେଖାଯାଉଛି ଆଉ ତା କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଚାଲନ୍ତୁ, ଏବେ ଆମର ରେସିପି ଷ୍ଟାର୍ଟ କରିବା। ଏମିତି ମଟର ଘୁଗୁନି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମଟରକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି। ଏବେ ଆମେ ତାକୁ ଧୋଇଦେବା। ଧୋଇକି ଗୋଟେ ପ୍ରେସର କୁକର୍ରେ ଦେଇଦେବା। ଏଠି ଏବେ ଆମେ ଗୋଟେ କାଟିକି ରଖିଥିବା ବଡ଼ ଆଳୁକୁ ଦେଇଦେବା, ଛୋଟ ଛୋଟ ପିସ୍ କରିକି କାଟିକି ଦେଇଦେବା। ଏଠି ମୁଁ ଦେଇଛି ଗୋଟେ କଟା ଟମାଟୋ, ଛୋଟ ଛୋଟ ସାଇଜ୍ କରିକି କାଟିକି। ତାପରେ ଗୋଟେ ପିଆଜକୁ ଆମେ ସେମିତି ଛୋଟ ଛୋଟ କାଟିକି ଦେଇଦେବା। ଏବେ ଏଥିରେ ଆମେ ଦେବା 2ଟା କଞ୍ଚା ଲଙ୍କା। ଆମର ତରକାରୀରେ ଯେତିକି ଲୁଣ ଦରକାର, ଆମେ ଏବେ ସେଥିରେ ସେତିକି ଲୁଣ ଦେଇଦେବା। ଅଧା ଛୋଟ ଚାମଚ ହଳଦୀ, ଗୋଟେ ତେଜପତ୍ର, 5ରୁ 6ଟା ଆମେ ଦେବା ଗୋଲମରିଚ ଆଉ ଛୋଟ ଖଣ୍ଡେ ଦେବା ଡାଲଚିନି। ଏବେ ଆମେ ଏଥିରେ ଦେବା ଗୋଟେ ଗିନା ପାଣି ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ୟାକୁ ଟିକେ ଗୋଳେଇ ଦେବା। ଏବେ ଆମେ ପ୍ରେସରର କଭର ବନ୍ଦ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3ଟା ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର ଏଠି 3ଟା ହୁଇସିଲ୍ ଆସିଯାଇଛି। ଆମେ ତାକୁ ସାଙ୍ଗେ ସାଙ୍ଗେ ଖୋଲିବାନି ପ୍ରେସର କୁକର୍କୁ, ଟିକେ ଥଣ୍ଡା ହେଲା ପରେ ଖୋଲିବା। ଏଠି ଦେଖିପାରୁଥିବେ, ଆମର ମଟର ଆଉ ଆଳୁ ବଢ଼ିଆରେ ସିଝି ଯାଇଛି। ମଟର ଆମର ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି ପୁରା। ଏବେ ଆମେ ସେଥିରୁ ତେଜପତ୍ର ବାହାର କରିଦେବା। ଏଠି ଦେଖନ୍ତୁ, ମଟର ଆମର ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ରହିଛି। ଏବେ ଆମେ ଗୋଟେ କଡ଼େଇ ନେବା, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଏଥିରେ ଆମେ ପକାଇବା ଅଧା ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆମେ ଅଦା ରସୁଣ ପେଷ୍ଟକୁ ତେଲରେ ଟିକେ ହାଲକା ଭାବରେ କଷିଦେବା। ଏବେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ୟାକୁ ଟିକେ ଆମେ ମସଲା ସାଙ୍ଗେ ଭଲ ଭାବରେ ମିଶାଇଦେବା। ଗୋଟେ ବଡ଼ ଚାମଚ କସୁରୀ ମେଥି ଏବେ ଦେଇଦେବା। କସୁରୀ ମେଥି ଆମର ଘୁଗୁନିରେ ବହୁତ ବଢ଼ିଆ ଟେଷ୍ଟ ଦିଏ। ମସଲା ଆମର ଯେହେତୁ ଟିକେ ଶୁଖିଲା ଅଛି, ଆମେ ଟିକେ ପାଣି ଦେଇକି ତାକୁ କଷିବା। ଆମେ ଏଥିରେ ଦେବା 7ରୁ 8ଟା ଭୃସଙ୍ଗ ପତ୍ର। ଆମେ ତାକୁ କଭର୍ ଲଗେଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଆମର ତେଲ ମସଲାରୁ ପୁରା ବାହାରିଯିବ ଆଉ ମସଲା ବଢ଼ିଆ ସେ ଆମର କଷି ହେଇଯିବ। ଏବେ ଆମର ମସଲା କଷି ହେଇଗଲାଣି। ତେଲ ବି ଏଥିରୁ ହାଲକା ହାଲକା ଉପରକୁ ବାହାରିଲାଣି। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ମିଟ୍ ମସଲା। ମିଟ୍ ମସଲା ଘୁଗୁନିରେ ତା ଟେଷ୍ଟକୁ ଆହୁରି ବହୁତ ବଢ଼େଇ ଦେବ।
ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ମଟର ତରକାରୀକୁ ମସଲାରେ ଦେଇଦେବା। ମସଲାକୁ ତରକାରୀ ସାଙ୍ଗେ ଭଲରେ ମିଶାଇଦେବା। ଏବେ ଆମେ ତରକାରୀର କଭର ବନ୍ଦ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମ ତରକାରୀ ହାଲକା ହାଲକା ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ମଟର ଆଉ ଆଳୁ ପୁରା ସିଝି ଯାଇଛି। ଆଉ ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଆମେ ଆଳୁକୁ ଏବେ ହାଲକା ହାଲକା ଚାପିକି ତରକାରୀ ସାଙ୍ଗେ ମିଶାଇଦେବା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆମ ତରକାରୀ ମଧ୍ୟ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା କିଛି ଧନିଆ ପତ୍ର। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।